ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। କରୋନା ଭାଇରସ ସଂକ୍ରମଣ ଠାରୁ ରକ୍ଷା ପାଇବା ପାଇଁ ଦୁଃଖୀ ମଣିଷର ଜୀବନଯାପନ ଦୁର୍ବିସହ ହୋଇପଡ଼ିଥିଲା ବେଳେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଚାଲୁଣି ଗାଁ ପଞ୍ଚାୟତ ୱାର୍ଡ ନମ୍ବର 2 ଦାସସାହିରେ ସ୍ୱେଚ୍ଛାକୃତ ଯୁବଗୋଷ୍ଠୀ ବାପୁଜୀ ଯୁବ ପରିଷଦ ଦୁଃଖୀ ମଣିଷଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଉକ୍ତ ଯୁବ ପରିଷଦର ଯୁବକମାନେ ବୃଦ୍ଧ ବୃଦ୍ଧା ଦୁଃଖୀ ମଣିଷଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ରନ୍ଧା ଖାଦ୍ୟ ଓ ସନ୍ଧ୍ୟାରେ ଚୂଡ଼ା, ଚିନି, ବିସ୍କୁଟ ପ୍ରଦାନ କରିଚାଲିଛନ୍ତି। ଚାଲୁଣି ଗାଁ ପାର୍ଶ୍ୱସ୍ଥ କ୍ଷୀରକୋଣା, ପାହିତୋରଣା, ହରିପୁର, କହ୍ନେଇବାଙ୍କ, ଘାସୁଆ ଗ୍ରାମର 40ରୁ ଉର୍ଦ୍ଧ୍ୱ ଦୁଃଖୀ ଲୋକଙ୍କ ନିକଟରେ ପହଞ୍ଚି ଏହି କାର୍ଯ୍ୟ କରୁଛନ୍ତି। ବାପୁଜୀ ଯୁବ ପରିଷଦର ସଭାପତି ଅଜୟ କୁମାର ଦାସ, ସମ୍ପାଦକ ସୁଭାଷ ଚନ୍ଦ୍ର ଦାସ, କାର୍ଯ୍ୟକାରୀ ସମ୍ପାଦକ ସୁରେଶ ଚନ୍ଦ୍ର ଦାସଙ୍କ ସମେତ ଉପଦେଷ୍ଟା ମଣ୍ଡଳୀରେ କ୍ଷୀରୋଦ କୁମାର ଦାସ, ପ୍ରୀତିକାନ୍ତ ଦାସ, ବିମଳ ଦାସ, ନରୋତ୍ତମ ଦାସ, ମୁକ୍ତିକାନ୍ତ ଦାସଙ୍କ ସମେତ ଯୁବ ପରିଷଦର ସମସ୍ତ ସଭ୍ୟ ଏହି କାର୍ଯ୍ୟ ପାଇଁ ସାହାଯ୍ୟ ଓ ସହଯୋଗ କରୁଛନ୍ତି। ଯୁବକମାନଙ୍କର ଏପରି କାର୍ଯ୍ୟକୁ ଜନସାଧାରଣ ପ୍ରଶଂସା କରିଛନ୍ତି। କରୋନା ଭାଇରସ ସଂକ୍ରମଣ ଠାରୁ ରକ୍ଷା ପାଇବା ପାଇଁ ଦୁଃଖୀ ମଣିଷର ଜୀବନଯାପନ ଦୁର୍ବିସହ ହୋଇପଡ଼ିଥିଲା ବେଳେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଚାଲୁଣି ଗାଁ ପଞ୍ଚାୟତ ୱାର୍ଡ ନମ୍ବର 2 ଦାସସାହିରେ ସ୍ୱେଚ୍ଛାକୃତ ଯୁବଗୋଷ୍ଠୀ ବାପୁଜୀ ଯୁବ ପରିଷଦ ଦୁଃଖୀ ମଣିଷଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଉକ୍ତ ଯୁବ ପରିଷଦର ଯୁବକମାନେ ବୃଦ୍ଧ ବୃଦ୍ଧା ଦୁଃଖୀ ମଣିଷଙ୍କୁ ପ୍ରତ୍ୟହ ମଧ୍ୟାହ୍ନରେ ରନ୍ଧା ଖାଦ୍ୟ ଓ ସନ୍ଧ୍ୟାରେ ଚୂଡ଼ା, ଚିନି, ବିସ୍କୁଟ ପ୍ରଦାନ କରିଚାଲିଛନ୍ତି। ଚାଲୁଣି ଗାଁ ପାର୍ଶ୍ୱସ୍ଥ କ୍ଷୀରକୋଣା, ପାହିତୋରଣା, ହରିପୁର, କହ୍ନେଇବାଙ୍କ, ଘାସୁଆ ଗ୍ରାମର 40ରୁ ଉର୍ଦ୍ଧ୍ୱ ଦୁଃଖୀ ଲୋକଙ୍କ ନିକଟରେ ପହଞ୍ଚି ଏହି କାର୍ଯ୍ୟ କରୁଛନ୍ତି।